ରାଜଧାନୀରେ ଶୁଭୁଛି ଜୟ କୋଶଳ। କୋଶଳ ରାଜ୍ୟ ଗଠନ ପାଇଁ, ଏକ ସ୍ୱତନ୍ତ୍ର ରାଜ୍ୟ ଗଠନ ପାଇଁ ଇଏ ହେଉଛି ପ୍ରତିବାଦ, ଏକ ନିଆରା ପ୍ରତିବାଦ। ଯୋଉ ନିଆରା ପ୍ରତିବାଦରେ ପଶ୍ଚିମ ଓଡ଼ିଶାର ଯୁବବର୍ଗ, ପଶ୍ଚିମ ଓଡ଼ିଶାର ବ୍ୟକ୍ତି ବିଶେଷ ଆସିକି କହୁଛନ୍ତି କି ଆମକୁ କୋଶଳ ରାଜ୍ୟ ଦରକାର। ଆଉ ଏଭଳି ପାରମ୍ପରିକ ଢଙ୍ଗରେ, ପାରମ୍ପରିକ ବାଦ୍ୟ, ପାରମ୍ପରିକ ଅସ୍ତ୍ରଶସ୍ତ୍ର, ପାରମ୍ପରିକ ପୋଷାକରେ ଏମିତି ବିଦ୍ରୋହ ପ୍ରତିବାଦ କରୁଛନ୍ତି ପଶ୍ଚିମ ଓଡ଼ିଶାର କିଛି ଯୁବକ ଓ ବ୍ୟକ୍ତି ବିଶେଷ। କାହିଁକି ଆପଣ ଦାବି କରୁଛନ୍ତି କୋଶଳ ରାଜ୍ୟ ହେବାର ଆବଶ୍ୟକତା ରହିଛି?
ଆଜ୍ଞା, ସବୁ କ୍ଷେତ୍ରରେ ଆମର ଅଞ୍ଚଳରେ ଅବହେଳିତ କରାଯାଉଛି। ସେଥିଲାଗି ଆମେ ବାଧ୍ୟ ହେଇକରି ଆମର ଅଲଗା ରାଜ୍ୟ ଚାହୁଁଛୁ। ଆମେ ଆଗାମୀ ଦିନରେ ଆଜି ମେମୋରିଆମ ଦେଇକରି ଯାଉଛୁ। ଆଗାମୀ ଦିନରେ ଆମେ ବିଧାନସଭା ଭାଙ୍ଗବାର ଉପରେ ରହିମୁ। ଯେହେତୁ ଆମର ମା ମାଟିର ଅଧିକାର ଆମେ ନିଶ୍ଚୟ ଛଡ଼େଇ ନେମୁ। ଏଇଟା ଆମର ହକ୍ ହେ, ଏଇଟା ଆମର ଲଢ଼େଇ ହେ।
ଓଡ଼ିଶା ସମ୍ପୂର୍ଣ୍ଣ ରାଜ୍ୟ ହେଲେ କଣ ଅସୁବିଧା ହଉଛି?
ସମ୍ପୂର୍ଣ୍ଣ ରାଜ୍ୟ ହେଲେ ଆମକୁ ଆଜ୍ଞା ଅଣଦେଖା କରାଯାଉଛି, ଆମର ପ୍ରତି ଅବହେଳିତ କରାଯାଉଛି, ଆମର ଛୁଆମାନଙ୍କୁ ମାଟି ମିଶାଇ ଦିଆହେଉଛି। ଆମକୁ ବିଜୁ ପକ୍କା ଘରରେ ଇଆଡ଼େ ସବୁ ପଇସା ଦିଆହେଉଛି, ଆମର ପଶ୍ଚିମ ଓଡ଼ିଶାରେ ଟଙ୍କାଟେ ବି ଦିଆନାଇଯିବା। ତାର ମାନେ କାଣା?
ଇଏ ଯୋଉ ପ୍ରତିବାଦ, ଇଏ ପ୍ରତିବାଦ ଦେଖୁଛନ୍ତି, ଆଜିର ପ୍ରତିବାଦ ନୁହେଁ। ବର୍ଷ ବର୍ଷ ଧରିକି ଏମିତି କୋଶଳ ରାଜ୍ୟ କରିବା ପାଇଁ, କୋଶଳ ରାଜ୍ୟ ବା ସ୍ୱତନ୍ତ୍ର ରାଜ୍ୟ କରିବା ପାଇଁ ଦାବି ହୋଇ ଆସୁଛି। ଆଉ ଏ ହଉଛି ତାର ଆଉ ଏକ, ଦେଖୁଛନ୍ତି, ଜୟ କୋଶଳ କରିକି ସମସ୍ତେ ଏଭଳି ଆନ୍ଦୋଳନ କରୁଛନ୍ତି, ପ୍ରତିବାଦ କରୁଛନ୍ତି। ଆଜ୍ଞା, ଏମିତି କଣ ଆବଶ୍ୟକତା ପଡ଼ିଲା କି ଆପଣ ଭାବୁଛନ୍ତି ଆଉ ଏକ ରାଜ୍ୟ ଦରକାର?
ଦେଖୁନ୍, ସବୁବେଳେ ଓଡ଼ିଶା ସରକାର ଆମର କୋଶଲାଞ୍ଚଳକେ ସବୁବେଳେ ଅବହେଳିତ ରଖିଛେ ଆଉ ପତର ଅନ୍ତର କରୁଛେ। ଆମର ଚାଷୀମାନଙ୍କୁ ଆତ୍ମହତ୍ୟା କରବାର ଲାଗି ବାଧ୍ୟ କରାଉଛେ, ଆମର ହକ୍ ଛଡ଼ଉଛେ, ଆମର ପିଲା ଛୁଆକୁ ବର୍ବାଦ କରୁଛେ, ଦାଦନ ପଠଉଛେ। ସବୁବେଳେ ଆମର କଳ କାରଖାନା ସବୁ ଧୂଆଁ ଖୁଆଲା ଆମକୁ, ଲେକିନ କ୍ୟାନ୍ସର ହସ୍ପିଟାଲ ଆସିଲା ଭୁବନେଶ୍ୱର। ବରଗଡ଼ରେ 3 ଦିନ 4 ଦିନ ଧରି କରି କୋଶଲ ସେନା ଅଖିଆ ଅପିଆ ଅନଶନ କଲା, ଲେକିନ କ୍ୟାନ୍ସର ହସ୍ପିଟାଲ ଏବେ ତକ ବି ନାଇଁ ଦେଲା। ଆମର ଏମ୍ସ ହସ୍ପିଟାଲ ଚୁରାଲା, ଆମର ହୀରାକୁଦ ଡ୍ୟାମର ପାନ୍ ବିଲ୍ ଚୁରାଲା, ଆମକୁ ସ୍ଥାୟୀ ନିଯୁକ୍ତି ନାଇଁ ମିଲଲା, ଆମର ବିକାଶ ଅଫିସ ଚୁରାଲା, ସବୁ କିଛି।
କଣ ସମସ୍ୟା ହଉଛି ଓଡ଼ିଶା ରାଜ୍ୟ?
ଦେଖୁନ୍ ଆଜ୍ଞା, ପଶ୍ଚିମ ଓଡ଼ିଶାର ପ୍ରତି ସବୁବେଳେ ଅନ୍ୟାୟ ହଉଛେ। ମା ମାଟିର ଅନ୍ୟାୟ ବହୁତ ହେଇଗଲା, ଚୁପ୍ ଆର୍ ରହିବାର ନେଇ ନା। ଆଜି କଳାହାଣ୍ଡି, ସମ୍ବଲପୁର, ବଲାଙ୍ଗୀର, ବରଗଡ଼ ବିଭିନ୍ନ ପ୍ରାନ୍ତରୁ ଆଇଛନ୍ ପଶ୍ଚିମ ଓଡ଼ିଶାରୁ ମା ମାଟିର ନ୍ୟାୟ ମାଗବା ଲାଗି। ଆଜି ପଶ୍ଚିମ ଓଡ଼ିଶାର ନ୍ୟାୟ ମାଗବା ଲାଗି ସମଗ୍ର କୋଶଲର ରାଜ୍ୟ ଦାବି କରି ଆମେ ନବୀନ ପଟ୍ଟନାୟକ ଯେନ୍ ସମୟରେ ଦାବି ଯିବା ଲାଗି ଚାହୁଁଛୁ, ନବୀନ ପଟ୍ଟନାୟକ ପୁଲିସ ଛେକବା ଲୋକ ଆମକେ କିଏ? ଆମେ କୌଣସି ଚୋର କାମ ନାଇଁ କରିଯିବା କି ଦଲାଲ କାମ ନାଇଁ କରିଯିବା। ଆମର ଅଧିକାର ମାଗବା ଲାଗି ନବୀନ ପଟ୍ଟନାୟକ ପାଖେ ଯାଉଛୁ।
ଏ ପାରମ୍ପରିକ ନୃତ୍ୟ, ପାରମ୍ପରିକ ଅସ୍ତ୍ର ଶସ୍ତ୍ର ଦେଖିକି ଆପଣ କଣ ପ୍ରମାଣ କରିବା ପାଇଁ ଚାହୁଁଛନ୍ତି? କଣ ଇଏ ହଉଛି କୋଶଳ ସେନାର ମୁକ୍ତି ମୋର୍ଚ୍ଚାର କଣ ଇଏ ଏକ ଶକ୍ତି ପ୍ରଦର୍ଶନ?
ଇଏ ଏକ ଏମିତି ଶକ୍ତି ଯେ ଆଗାମୀ ଦିନରେ ନବୀନ ସରକାରକୁ ଦରକାର ପଡ଼ିଲେ ଓଡ଼ିଶାକୁ ଖଣ୍ଡ ବିଖଣ୍ଡିତ କରିଦେମୁ, ଆର୍ ଆମେ ଆମର ମାଟିର ହକ୍ ନିଶ୍ଚୟ ଛଡ଼େଇ ନେମୁ।
ଦେଖୁନ୍ ଆଜ୍ଞା, ଯେନ୍ ପର୍ଯ୍ୟନ୍ତ ଆମର ଅଧିକାର ନେଇ ମିଲିଛେ, ଆମର ସାମ୍ବିଧାନିକ ଅଧିକାର ନେଇ ମିଲିଛେ, ସେ ପର୍ଯ୍ୟନ୍ତ ଆମର ଲଢ଼େଇ ରହିବା।
ଦେଖୁନ୍, ଆମେ ଆମର ହକ୍ ଛଡ଼େଇ କରି ନେମୁ। ଆମର ହକ୍ ହେଲା ଆମକୁ କୋଶଲ ରାଜ ଦରକାର। ଆମକୁ ଆମର ଦାବି ପୂରଣ କରବାର ନାଇନୁ, ଆମକୁ ହାଇକୋର୍ଟ ବେଞ୍ଚ ଦରକାର ନାଇନୁ, ଆମକୁ କିଛି ଦାବି ପୂରଣ କରବାର ନାଇନୁ, ଆମକୁ ସ୍ୱତନ୍ତ୍ର ରାଜ୍ୟ ଦରକାର।
ରାଜ୍ୟ ଦରକାର, ଆମକୁ ସ୍ୱତନ୍ତ୍ର ରାଜ୍ୟ ଦରକାର। ଓଡ଼ିଶାରୁ ଆମକୁ ଅଲଗ ହେବାର ଅଛି। କନକ ନ୍ୟୁଜ୍ କେ ଆମେ ଅଶେଷ ଅଶେଷ ଧନ୍ୟବାଦ ଦଉଛୁ।
ଏ ପ୍ରସଙ୍ଗ ଆଜିର ନୁହଁ, ଇଏ ପ୍ରସଙ୍ଗ ଏମିତି ବର୍ଷ ବର୍ଷର ଚାଲି ଆସୁଛି। ଅନେକ ସମୟରେ ପଶ୍ଚିମ ଓଡ଼ିଶାର କିଛି ବ୍ୟକ୍ତି ବିଶେଷ ସେମାନେ ବାରମ୍ବାର ଦାବି କରି ଆସୁଛନ୍ତି କି ଏକ ସ୍ୱତନ୍ତ୍ର ରାଜ୍ୟ, କୋଶଳ ରାଜ୍ୟର ଆବଶ୍ୟକତା ରହିଛି। କିନ୍ତୁ ଇଏ ଏତେ ସହଜ ବି ନ ହେଇପାରେ, କାରଣ ହଠାତ୍ ଗୋଟିଏ ରାଜ୍ୟରୁ କିଛି ଜିଲ୍ଲା ବାହାର ହେଇକି ସେମାନେ ଆଉ ଏକ ରାଜ୍ୟ ଗଠନ କରିବେ। କିନ୍ତୁ ଏହାକୁ ନେଇକି ଅନେକ ସମୟରେ ରାଜନୀତି ହେଇଛି। ଏହାକୁ ନେଇକି ସ୍ଥାନୀୟ ଅଞ୍ଚଳର ରାଜନେତା ମାନେ ରାଜନୀତି କରୁଛନ୍ତି, ନିର୍ବାଚନ ସମୟରେ ମଧ୍ୟ ରାଜନୀତି କରୁଛନ୍ତି। କିନ୍ତୁ ପୁଣି କିଛି ଦିନର ନିରବତା ପରେ ପୁଣି ଏଇ ପ୍ରସଙ୍ଗ ଆସେ କି ଆମକୁ ଏକ ସ୍ୱତନ୍ତ୍ର ରାଜ୍ୟ ଗଠନ କରିବା ଆବଶ୍ୟକତା ରହିଛି, ଯୋଉ ରାଜ୍ୟ କେବଳ ପଶ୍ଚିମ ଓଡ଼ିଶାର ଯୋଉ କେତେଟା ଜିଲ୍ଲା ଅଛି, ସେଇ ଜିଲ୍ଲାକୁ ନେଇକି ଏକ ସ୍ୱତନ୍ତ୍ର ରାଜ୍ୟ ହବ। କିନ୍ତୁ ଇଏ ରାଜ୍ୟ ପାଇଁ, ରାଜନେତାଙ୍କ ପାଇଁ, ପ୍ରଶାସକ ପାଇଁ ମଧ୍ୟ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରେ, କାରଣ ଅନେକ ସମୟରେ ଏଇ ପ୍ରସଙ୍ଗ ଉଠେ। ଆଉ ଏ ପ୍ରସଙ୍ଗ ଏବେ ଧୀରେ ଧୀରେ କୁହୁଳିଛି। ଆମେ କହିପାରିବା କି ଏଇ ଯୋଉ ପ୍ରସଙ୍ଗର କଥା ରାଜଧାନୀରେ ପୂର୍ବରୁ ପହଞ୍ଚିଥିଲା, ଏବେ ମଧ୍ୟ ପହଞ୍ଚି। ଆଉ ତାଙ୍କ କହିବା କଥା କି ହକ୍ ନ ପାଇବା ଯାଏଁ ଏମିତି ସେମାନେ ଆନ୍ଦୋଳନ ପ୍ରତିବାଦ କରୁଥିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପାଣିନନ୍ଦନଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।